ସମ୍ମାନର ସହ ସେବା ଫାଉଣ୍ଡେସନ ସବ ସତ୍କାର କଲେ। ସୁବର୍ଣ୍ଣପୁରଠାରେ ସେବା ଫାଉଣ୍ଡେସନ ପକ୍ଷରୁ ଆତ୍ମୀୟ ସ୍ୱଜନ ନଥିବା ବୁଢ଼ୀଙ୍କର ସମ୍ମାନର ସହିତ ଶବଦାହ କରାଯାଇଥିଲା। ୧୪ ମେ ୨୦୨୧ରେ ଏହି ବୃଦ୍ଧାଙ୍କର ଦେହ ଅତ୍ୟନ୍ତ ଗୁରୁତର ହୋଇଥିଲା। ଶରୀରରେ ରକ୍ତ କମ୍ ଓ ଅମ୍ଳଜାନ ସ୍ତର ୬୪ ଥିଲା, ଯେଉଁଥିରେ ମଣିଷ ବଞ୍ଚି ନଥାଏ। ବୃଦ୍ଧାଙ୍କ ଅବସ୍ଥା ଗୁରୁତର ଥିବା ଗାଁର ସରପଞ୍ଚ ଦୁଇ ଜଣ ବ୍ୟକ୍ତିଙ୍କ ସହିତ ମିଶି ହସ୍ପିଟାଲରେ ପହଞ୍ଚାଇ ବିଭୁଦତ୍ତ ବିଶ୍ବାଳଙ୍କୁ ଖବର ଦେଇଥିଲେ। 3-4 ଦିନ ଡାକ୍ତର ସଞ୍ଜୟ ପଧାନଙ୍କ ପ୍ରବଳ ଉଦ୍ୟମରେ ବୃଦ୍ଧା ସୁସ୍ଥ ହୋଇଯାଇଥିଲେ। ୧୧ ଡିସେମ୍ବର ୨୦୨୧ ବୃଦ୍ଧାଙ୍କ ଗାଁରୁ ସେବା ଫାଉଣ୍ଡେସନକୁ ଖବର ଆସିଲା ଯେ ବୃଦ୍ଧା ମୃତ୍ୟୁବରଣ କରିଛନ୍ତି। ୫ ଘଣ୍ଟା ଧରି ଶବ ପଡ଼ି ରହିଛି, କାରଣ ଦାହ କରିବାକୁ କେହି ଘର ଲୋକ ନାହାନ୍ତି। ଖବର ପାଇ ବିଭୁଦତ୍ତ ବିଶ୍ୱାଳ, ଦୀପକ ମିଶ୍ର, ସୌମ୍ୟରଞ୍ଜନ ସାହୁ, ସୁଶାନ୍ତ ବାରିକ ସେଠାରେ ପହଞ୍ଚି ସ୍ଥାନୀୟ ପ୍ରଶାସନ, ଗ୍ରାମବାସୀ ଓ ସରପଞ୍ଚଙ୍କ ଜ୍ଞାତରେ ମୃତ୍ୟୁବରଣ କରିଥିବା ବୃଦ୍ଧା ମାମାର ଶବ ସତ୍କାର କରିଥିଲେ। ଶବ ସତ୍କାରରେ ପରମ୍ପରା ରୀତିନୀତି କେଉଁଥିରେ କମ୍ ନଥିଲା।
ଦୀର୍ଘ 5-6 ଘଣ୍ଟା ଧରି ବୁଢ଼ୀ ମାମାର ମୃତ୍ୟୁ ଘଟିଥିଲା ଏବଂ ପହଣ୍ଡିର ଗାଁର ଜଣେ ଭାଇ କଲ୍ କରି ଜଣାଇଥିଲେ ଏବଂ ଖବର ପାଇଲା ପରେ ଆମ ସେବା ଫାଉଣ୍ଡେସନର ଭାଇମାନଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ପୂର୍ବରୁ ଲକଡାଉନ ସମୟରେ ମଧ୍ୟ ତାର ଦେହ ଅବସ୍ଥା ଅସୁସ୍ଥ ଥିବାରୁ ତାକୁ ଡୁଙ୍ଗରିପାଲି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ରକ୍ତ ଦିଆଯାଇଥିଲା। ଆର ସମସ୍ତେ ଯଦି ସହଯୋଗର ହାତ ବଢ଼ାନ୍ତେ, ମାନବିକତା ବଞ୍ଚି ରହନ୍ତା ଏବଂ ସୁସ୍ଥ ସମାଜ ଗଠିତ ହୁଅନ୍ତା।
ସୁବର୍ଣ୍ଣପୁର ଇପିଏରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।